ପବିତ୍ର ଦୁର୍ଗା ପୂଜା ଷଷ୍ଠୀ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଶୁଭ ସକାଳରେ। ଆଜି ଯେଉଁ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା ଏବଂ ବେଲବରୁଣ ଆଜି ହିଁ କରାଯାଏ। ଆଉ ପଶୁଠୁ ପକ୍ଷୀ, ଆପଣଙ୍କର ଗଛ ଲତା ଏବଂ ଜଳବାୟୁ ମଧ୍ୟ ଆଜିଠୁ ପରିବର୍ତ୍ତନ ହେବାର ଲାଗିଲାଣି, ଆପଣମାନେ ଜାଣିପାରୁଛନ୍ତି, କାହିଁକିନା ଥଣ୍ଡା ବି ଆସିଗଲାଣି। ତ ସେଥିପାଇଁ ଏଇ ଦୁର୍ଗା ପୂଜାରେ କେମିତି କ'ଣ ସବୁ ଚାଲିବ, ସେଇଟା ଆପଣମାନଙ୍କୁ ଦୃଶ୍ୟ ଦେଖେଇବି। ଆଉ ତା ସହିତ ଆମ ଗାଁରେ ଯେଉଁ ସବୁ ମନ୍ଦିର ଅଛି, ବହୁତ ଆମ ଗାଁର ମନ୍ଦିର ବହୁତ ଅଛି, ସେ ମନ୍ଦିରର ବି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଗାଁ ହେଉଛି ଅଳସୁଆ ଏବଂ ଜିଲ୍ଲା ହେଉଛି ମୋର ବାଲେଶ୍ୱର। ଏଇଟା ଆପଣମାନେ କମେଣ୍ଟ କରୁଛନ୍ତି ଭାଇ କୋଉଠିକାର, ଆଉ ମୁଁ ବାଲେଶ୍ୱର ଏରିଆ ଲୋକ, ମୋ ଗାଁ ନାଁ ହେଉଛି ଅଳସୁଆ। ଆଉ ଚା ପିଇବା ଟିକେ ଚାଲିଛି, କାରଣ ସକାଳ ସମୟଟାର ଥଣ୍ଡା ପଡ଼ିଗଲାଣି ନା, ତେଣୁ ଚା ପଡ଼ିଛି ନା କଣ ଦାସ? ଥଣ୍ଡା କେତେ ଦୂର ପଡ଼ିଲାଣି?
ଏଇ କାଲିଠୁ ଟିକେ ଟିକେ ଥଣ୍ଡା ପଡ଼ିଲାଣି।
ଥଣ୍ଡା ପଡ଼ିଲାଣି।
ହଁ।
ଆଉ ଆମର ସାଙ୍ଗ ଯିଏ ସେ ଦାସ ବାବୁ, ଆମର ସିକ୍ୟୁରିଟି, ତାଙ୍କର ଡ୍ୟୁଟି ଚାଲେ। ଆଉ ରାତିରେ ତାଙ୍କର କାଲି ନାଇଟ୍ ଡ୍ୟୁଟି ଥିଲା। ଆଉ ନାଇଟ୍ ଡ୍ୟୁଟିରେ ତ ବସିନେ ଏଇ ଯୋଉ ଥଣ୍ଡା ଦିନ ଆସିଲାଣି, ଯେଭଳିଆ ଥଣ୍ଡା ଲାଗୁଥିବ, ଆଉ ରାତିରେ ତ ଏଠି ଥରୁଥିବ ତମେ ନା ଅଛି ତମର କମଳ ଫମଳ ସେଠି?
ନା, କିଛି ନାହିଁ।
ସେମିତି କିଛି ନାହିଁ, କାହିଁକିନା ବହୁତ ଡିଫିକଲ୍ଟ। ଆଉ ଚା ବି ଟିକେ ଦେଇଛନ୍ତି, ପିଇଦେବା। ମୁଁ ଟିକେ ଚା ପିଇଦିଏ। ଝିଅ ମୁଁ ଦି ଜଣ ସାଙ୍ଗରେ ଏବେ ବାହାରିଲୁ। ଆଉ ଖଜୁରେଶ୍ୱର ମହାଦେବ ପାଖରେ ଆମେ ଆସିକି ପହଞ୍ଚିଲୁ। ଏଇଟା ଆମ ଗାଁର, ଏଇଟା ପୂର୍ବ ପଟ ଅଛି। ଆଉ ଏଠି ବହୁତ ପୋଖରୀ ଅଛି, ମିନିମମ୍ 4ଟା ପାଖାପାଖି ପୋଖରୀ ଅଛି। ଗଡ଼ିଆ ତ ବହୁତ ଅଛି। ଏଇଟା ଆମର ପୋଖରୀ। ଆଉ ମନ୍ଦିର ଯେଉଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ବାବା ଖଜୁରେଶ୍ୱରାୟ ମନ୍ଦିର। ଇଏ ଆମ ଗାଁର ମନ୍ଦିର। ଆଉ ଏଠି ଆମର ଜାଗର ଦିନ ବହୁତ ଧୁମଧାମରେ ହୁଏ। ଆଉ ବହୁତ ପୁରୁଣା ଗଛ ଅଛି ଆପଣଙ୍କର, ବର ଗଛଟା। ଆଉ ତା ଓହଳ ଦେଖୁଛନ୍ତି ନା, କେତେ କେତେ ମୋଟା ହେଇଗଲାଣି, ପୁରା ପୁରା ମୋଟା ହେଇଗଲାଣି ଓହଳ ଦେଖନ୍ତୁ। ବହୁତ ଦିନ, ବହୁତ ପୁରୁଣା ଗଛ ଇଏ। ଆଉ ଇଏ ଗଡ଼ିଆ, ଇଏ ଆମର ପୋଖରୀ କୂଳରେ ଅବସ୍ଥିତ। ଆଉ ମନ୍ଦିରର ପୁରା ଫ୍ରଣ୍ଟରେ ପୋଖରୀଟା ଆପଣ ଦେଖୁଛନ୍ତି। ଏଇ ମୁଁ ପାହାଚରେ ଛିଡ଼ା ହେଇଛି ମନ୍ଦିର ଫ୍ରଣ୍ଟରେ। ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଆଉ ଆଜି ବି ଷଷ୍ଠୀ ପୂଜା ଅଛି। ଆଉ ଝିଅ ଛିଡ଼ା ହେଇଛି ଏଠି। ଆଉ ଗାଁରେ ଲୋକ ବି ସବୁ କିଛି ବସିଛନ୍ତି ଏଠି, ଥଣ୍ଡା ଟିକେ ଲାଗୁଛି, ବସିଛନ୍ତି। ଆଉ ହଁ, ଆଉ ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ପ୍ରଭୁ ଓಂ ନମଃ ଶିବାୟ। ଆଉ ଠାକୁରଙ୍କୁ ଟିକେ, କବାଟ ତ ଅଲରେଡି ପଡ଼ିଯାଇଛି, ପ୍ରଭୁ କ୍ଷମା କରିବେ। ମୁଁ ଦେଖୁଛି, ଦେଖନ୍ତୁ, ମନ୍ଦିରର ପୂଜା ସରିଗଲାଣି, ନନା ପଳେଇଲେଣି। ଆଉ ଧୂପର ଧୂଆଁଟା ବି ବାହାରୁଛି। ଆଉ ମନ୍ଦିର ବି ବହୁତ ପୁରୁଣା ମନ୍ଦିର ଆମର ଗାଁରେ, ଏଇଟା ବହୁତ ପ୍ରଥମ ମନ୍ଦିର ଥିଲା। ଆଉ ଟିକେ ଧୂପ ଲାଗିଥିଲା ତ ଉପରେ, ଆଉ ସେ ଧୂପର ଗୁଣ୍ଡଟା ଖସିକି ପଡ଼ିଗଲା ମୁଣ୍ଡ ଉପରେ। ଆଉ ବର୍ତ୍ତମାନ ଯାହା ହଉ ପୂଜକ ଆସିଯାଇଛନ୍ତି ପୂଜା କରିବା ପାଇଁ। ଆଉ ଆପଣ ଦେଖନ୍ତୁ ମା ମଙ୍ଗଳାଙ୍କ ମନ୍ଦିର। ସବୁ ବହୁତ ଶୁଭ ଶୁଭରେ ଆଜି ଯାହା ହଉ ପହଞ୍ଚିଛନ୍ତି। ଆଉ ଆପଣ ଦେଖିପାରୁଥିବେ, ସବୁ ଗାଁରେ ମଧ୍ୟ, ଆପଣଙ୍କର ଗାଁରେ ମଧ୍ୟ ଏସବୁ ମନ୍ଦିର ଅଛି, କାହିଁକିନା ପ୍ରଥମତଃ ଗ୍ରାମଦେବୀ ନା, ତ ମା ମଙ୍ଗଳାଙ୍କର ମନ୍ଦିର ଇଏ ଗ୍ରାମଦେବୀ ପ୍ରଥମେ। ଆଉ ଦେଖିପାରୁଛନ୍ତି ଆପଣ, ଏଇଟା ଆମର ପୁରୁଣା ମନ୍ଦିର ଥିଲା, ଏବେ ଏଇଟା ନୂଆ ହେଇଯାଇଛି। ଯୋଉ କହୁଥିଲି ମଝିରେ ଆପଣ ଆସେ ଯୋଉ ମା ଆସୁଥିଲେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପକେଇଥିଲି। ଆଉ ମା ମଙ୍ଗଳା ମନ୍ଦିର, ଏଇ ମନ୍ଦିରଟା ପ୍ରତିଷ୍ଠା ହେଲା ବେଳେ ସେ ସବୁ ଏ କାର୍ଯ୍ୟକ୍ରମ ହେଇଥିଲା। ଆଉ ହେଲେ ମଧ୍ୟ ନେକ୍ସଟ ମନ୍ଦିର ଆପଣ ଦେଖିବେ, ଫ୍ରଣ୍ଟ ପଟରୁ ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିର ଆମର ପ୍ରଥମେ ହେଇଥିଲା। ଏଇ ଗଛ ଯୋଉ ବହୁତ ପୁରୁଣା ଗଛ ଅଛି ଏଇଟା, ଯୋଉ ଏ ଗଛଟା ଆପଣଙ୍କର ଯୋଉ କି ଗଛ କହିଲୁ ଏଇ ଗଛ? ହଁ, କୋଚିଳା ଗଛ। କୋଚିଳା ଯୋଉ ଗୋଲ ଗୋଲ ଯୋଉ, ହଁ, କୋଚିଳା ଗଛ ଆପଣ ଜାଣିଥିବେ। ଯୋଉ କୋଚିଳା ଗଛ ମାନେ ଗୋଲ ଗୋଲ ଏମିତିଆ ଥାଏ। ଆଉ ସେ ଏଇଟା ହେଲା ବହୁତ ପୁରୁଣା ଗଛ। ହଁ, ଏଇଟା ଔଷଧୀୟ ଗୁଣ ଅଛି। ଆଉ ହଁ, ଗୋରୁ ଗାଈ ବଳଦ କିଛି ଇଏ ବନ୍ଧାଯାଏ ଏଇଟା ଏଇ ଗଛର। ଆଉ ଗୋଲ ଗୋଲ ଥାଏ। ଆମେ ପିଲାବେଳରେ ବି ଆମେ ତାକୁ ଚକ୍ରି କରିକି ଆଗରୁ ଆମେ ଖେଳୁ, ଆପଣମାନେ ଜାଣିଥିବେ। ହଁ, ବିକ୍ରି କରି ପିଲାମାନେ କହିଦିଅନ୍ତି, ଆମେ ବିକ୍ରି କରିକି ତାକୁ ଖାଇଛୁ, କାହିଁକିନା ତାକୁ ଔଷଧୀୟ ଗୁଣ ଅଛି ବୋଲି ଲୋକମାନେ କିଣନ୍ତି। ଠିକ ଅଛି, ମାଙ୍କର ଭରସା। ଆଉ ଆସନ୍ତୁ ଯିବା। ଆଉ କୋଚିଳା ଗଛ, ଏ ଗଛ ବହୁତ ପୁରୁଣା ଗଛ।
ପିଲାମାନେ ବହୁତ ଖୁସି, ବ୍ଲଗିଂ ଯୋଗୁଁ ବହୁତ ଖୁସି ଅଛନ୍ତି ଛୁଆମାନେ। ବେଲ ଗଛ ଦେଖନ୍ତୁ, ବହୁତ ବଡ଼ ଗଛ ଇଏ। ଆଉ ଇଏ ବେଲ ଗଛର ଏଇଠି ବେଲ ବରୁଣ ଆଜି ହୁଏ।
ବିଲ ବୃକ୍ଷକୁ ଅଧିବାସ ହେବ, ଆମନ୍ତ୍ରଣ ରହିବ। ମାଙ୍କୁ କାଲି ଆମନ୍ତ୍ରଣ କରିବେ ମଣ୍ଡପକୁ ନେବା ପାଇଁ।
ପାହାଡ଼ଟା ପଛ ସାଇଡରେ ଯୋଉ ପାହାଡ଼ଟା ଅଛି, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼। ଆଉ ଝାପ୍ସା ଦେଖାଯାଉଛି ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ ଆପଣ, ପଛ ସାଇଡରେ ସେ ଖଜୁରୀ ଗଛ ସିଧାରେ ପାହାଡ଼ଟି ଦେଖାଯାଉଛି। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼। ଆଉ ଏଇ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଆମର ଘରଠୁ ମାତ୍ର 4-5, 5 କିଲୋମିଟର ପାଖାପାଖି ହବ। ଆଉ ତ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ ବି କରିବେ, ତା ସହିତ ଆପଣ କମେଣ୍ଟ ଟିକେ କରନ୍ତୁ। କାରଣ ଜାଣିପାରିବି ଯେ କମେଣ୍ଟ କଲେ ମୁଁ କୋଉ ଭଳିଆ ଭିଡ଼ିଓ ବନେଇବି ବା ଆପଣଙ୍କ ଇଏ ଅନୁଯାୟୀ ମୁଁ ଗୋଟେ ଗୋଟେ ଭିଡ଼ିଓ ବି ପାର୍ଟ ତିଆରି କରିବି। ତେଣୁ ଆପଣମାନେ ଟିକେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ବନ୍ଧୁ ନୂଆ ଅଛନ୍ତି, ଆଉ ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ଟିକେ ଦବେଇ ଦିଅନ୍ତୁ, କାରଣ ମୋର ପ୍ରତି ଭିଡ଼ିଓଟି ଆପଣଙ୍କ ପାଖରେ ନୋଟିଫିକେସନରେ ପହଞ୍ଚିବ ଏବଂ ଏ ଗାଁ ଗହଳିର ଯେଉଁ ନ୍ୟାଚୁରାଲ ଭିଡ଼ିଓ ଅଛି ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ନମସ୍କାର, ବାଏ ବାଏ।